ବାଲେଶ୍ୱର, ଭୁବନେଶ୍ୱର, ଖୋର୍ଦ୍ଧା ପରେ ରେଶମ ସହରକୁ ଲମ୍ବିଛି ଧଳା ଜହରର ଚେର। ବ୍ରହ୍ମପୁରରୁ 12 ଗ୍ରାମ ବ୍ରାଉନସୁଗାର ଜବତ, ଦୁଇ ଅଭିଯୁକ୍ତ ଅଟକ। ଖଜୁରିଆ ରାସ୍ତାରୁ ଗୋଳନ୍ଥରା ଅଞ୍ଚଳର ବୁଡୁ ଦାସ ଓ ରଞ୍ଜନ ସାହୁକୁ ଗିରଫ କରିଛି ଗୋସାଣୀ ନୂଆଗାଁ ପୋଲିସ। ତେବେ ଗିରଫ ଅଭିଯୁକ୍ତ ପୋଲିସକୁ ଯେଉଁ ତଥ୍ୟ ଦେଇଛି, ତାହା ବେଶ୍ ଚାଞ୍ଚଲ୍ୟକର। ଭାଲିଆଗଡ଼ ନିକଟରେ ଥିବା ଏକ ଚା ଦୋକାନରେ 2 ମାସ ହେଲା ବ୍ରାଉନସୁଗାର ଓ ଗଞ୍ଜେଇ ବେପାର କରୁଥିବା ସେମାନେ କହିଛନ୍ତି। ଯେଉଁ ଚା ଦୋକାନୀଟି ଏକ ପ୍ରତିଷ୍ଠିତ ବ୍ୟବସାୟିକ ମହାବିଦ୍ୟାଳୟ ନିକଟରେ ରହିଛି, ତେଣୁ ଛାତ୍ରମାନେ ବ୍ରାଉନସୁଗାର ଖାଉଥିବା ମଧ୍ୟ ସନ୍ଦେହ କରୁଛି ପୋଲିସ। ଉଭୟ ଅଭିଯୁକ୍ତଙ୍କୁ ପଚରାଉଚୁରା କରିବା ସହ ଏହି କାରବାରରେ କେଉଁମାନେ ସମ୍ପୃକ୍ତ, କେଉଁଠାରୁ ବ୍ରାଉନସୁଗାର ଆଣୁଥିଲେ, ସେ ବିଷୟରେ ଅଧିକ ତଦନ୍ତ କରୁଛି ପୋଲିସ।
ଦେଇଥିଲେ, ଧରିଥିଲି, ଆଙ୍କ ପାଇଁ ଜଗେଇଥିଲି ସାର୍। ଆଙ୍କ ଆଇଲାକୁ ମୋ ସାର୍ କହିଲେ, ମୁଁ ଧରି ବାହାରିଲି ସାର୍ ସାମାନ ଯାକ।
କେବେଠୁ ଏମିତି ଆଣୁଥିଲ ମିଶିକିରି?
ସାର୍, ମୁଁ ମିଶିକି ଥରେ ବି ଯାଇନି ସାର୍ ସହିତ।
ଏବେ ଗୋଟେ ମାମଲା ରୁଜୁ ହେଇଛି ଏବଂ ଆମର ଇନଭେଷ୍ଟିଗେସନ୍ ଜାରି ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ କେଉଁଠୁ ସେ ବ୍ରାଉନ୍ ସୁଗର ପ୍ରୋକ୍ୟୁର କରିଛନ୍ତି, ସେମାନେ କାହା ପାଖକୁ ସେ ବ୍ରାଉନ୍ ସୁଗର ଦେଉଥିଲେ, ଏଇସବୁ ଦିଗକୁ ଆମେ ଆଖି ଆଗରେ ରଖି ଆମର ତଦନ୍ତ କରିବୁ। ତାଙ୍କୁ ପଚରାଉଚରା ଚାଲିଛି। ତାଙ୍କୁ ପଚରାଉଚରା କରି ତାଙ୍କ ଡିଟେଲ୍, ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରାହେଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଏହାକୁ ଏଷ୍ଟାବ୍ଲିଶ କରିପାରିବୁ ସେମାନେ କାହାକୁ ଏକା ବିକ୍ରି କରୁଥିଲେ।